ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ସୋମବାର, ଆଉ ସୋମବାର ଦିନଟା ସକାଳ ଟାଇମ୍ ହଉଛେ 9:30 କେତେ ହଉଥିବା। ଆଉ ନାସ୍ତା ପାଏନ୍ କର୍ମୁ ଆମେ। ଇନେ ତ ଜାନିଛନ୍ ଆପଣମାନେ, ଲେଟ୍ରେ ଗଧା ବୁଡ଼ା ହଉଛେ। ପହେଲା ଖାନା ପିନା, ନାସ୍ତା ପାଏନ୍, ଏତ୍କେ ଗଧା ବୁଡ଼ା। ତ ଏଇଟା ଦେଖୁନ୍, ମା ରନ୍ଧା ବି ବସେଇ ଦେଲାନ। ମା ଆଉ ହସ୍ପିଟାଲ ଯିସନ୍ ଯେନ୍ଟାକି ସନ୍ଧ୍ୟା ବେଲେ ରୁଟି ରୁଟା ଧରିକିରି, ତ ଆର ଦିନ ସକାଲେ ଆଏସନ୍। ତ ଆଜକା ହେନ୍ତା ସକାଲୁ ପଲେଇ ଆସିଲେନ ମା ଘରେ, ଆଉ ଗଧା ବୁଡ଼ା କରିକିରି ମା ଏଇଟା ଭାତ ଆଉ ଦାଏଲ୍ ବି ବସେଇ ଦେଲାନ। ଆଉ ଆମେ କିନି ନାସ୍ତା ପତର ବନେଇ ନି ହେବାର୍, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ଲାଗିକିନି ଘରେ ନାସ୍ତା ପତର ବନେଇ ନି ପାରବାର୍, ତ ଘିନି ଆନୁଛେ ସବୁବେଲେ ବାବୁ ଆମର୍। ତ ଘିନି ଆନିଛେ ସେ ବରା, ସିଙ୍ଗଡ଼ା, ଆଲୁଚପ୍। ତ ଏଇଟା ବାହାର କରୁଛେ ମୁଇଁ। ଆଉ ନିନି ମାନେ ହେଲେ ବାବୁ ଆଉ ଖାଉଛନ୍, ମୁଇଁ ବି ଯାଉଛେଁ ଚା ପାନି ଟିକେ ପିଇମି। ତ ନାସ୍ତା କରୁଛନ୍। ଛୋଟ ନିନିକେ ମୁଇଁ ଭିଡ଼ିଓରେ ନି ଆନବାର୍, କାହିଁକି ସେ ପ୍ୟାଣ୍ଟ ଗୁଟେ ପିନ୍ଧିକିରି ବସିଛେ, ତ କିଲ୍ଲାସି ସେ, ତ ହେଥିଲାଗି ତାକେ ନି ଆନି। ଆଉ ଖାଉଛନ୍ ବାବୁ, ଆଉ ମୁଇଁ ହେଲେ ଯାଉଛେଁ ଚାହା ପାନି ପିଇ ପକାମି, ହେତ୍କେ କଟା ଚିପା କର୍ମି। ତୁନ୍ ଶାଗ୍ କାଣା କାଣା ଆଜକା ଟିଫିନ୍ ଯିବା ଆଜି ହସ୍ପିଟାଲକେ। ତ ହନ୍ତେ ଇଏ। ଆଉ ଆମେ କିନି କାଲ୍କେ ଯିବାର୍ ଥିଲା, ଯେନ୍ଟାକି 3-4 ବଜେ ଯିବାର୍ ଥିଲା। ବାକି କିନି ମୋର୍ ବହେନର କିନି ଦେହଟା ଟିକେ ଖୁବ୍ ନସିଗଲା। ମୋର୍ ବହେନର ଦେହଟା କିନି ଖୁବ୍ ନସିଗଲା। କାଲ୍ ସନ୍ଧ୍ୟା ବେଲେ ଫୋନ୍ କରିଥିଲେ ତାର୍ ବର୍, ସେନେ ଥିଲେ ଆଉ। ତ ହେଥିର୍ଲାଗି କିନି ଆମେ ମା କହେଲା ଯେ ଆଏଜ୍ ହେଲେ ରାତି ରହିଯ, କାଲ୍କେ ଯିବ କହିକିରି, ମୁଇଁ ଯାଉଛେଁ ହସ୍ପିଟାଲ୍ କହିକିରି କିନି ରୁଟି ବନଉଥିନୁ ଆମେ ଦୁଇ ଜଣ। ଆଉ ମା ବାପା କିନି ହରବର ତରବର କିରି ଦାଦାକେ କହିଲେ, ସାନ ଦାଦାକେ, ଆଉ ହରବର ତରବର କିରି ଗଲେ ବୋଲେ କିନି ସେନେକା ମୋର୍ ବହେନର ଗ୍ୟାଷ୍ଟ୍ରିକ୍ ବାହାରି ଯାଇଥିଲା, ଯେନ୍ଟାକି ବହୁତ ପେନ୍ ହଉଥିଲା ତାର୍ ପେଟ୍, ଯେନ୍ ପେଟ୍ର ଟିକେ ଉପରଟା କହୁଁ, ଛାତି ତଲଟା, ତ ବହୁତ ପେନ୍ ହଉଥିଲା ବୋଲିକିନି କାନ୍ଦୁଥିଲା ବି ସେ। ହେଥିଲାଗି କିନି ମା ଫୋନ୍ କଲା ହସ୍ପିଟାଲ୍ନୁ, ଆଉ ବହୁତ ପେନ୍ ହଉଛେ, ଆଉ ଡକ୍ଟର ଆସବେ ଏଛେନ୍, କାଣା କାଣା କହିବେ ଯେ ହେତ୍କେ ଦେଖିକିରି ଯିବ, ରହିଯ କହିଲେ। ତ ତାର୍ ବାପାକେ ମୁଇଁ ଫୋନ୍ କଲି, ଏଛେନ୍ ନି ଆସ, ହେନ୍ତା ହେନ୍ତା କଥା। ଆଉ ଯଦି ଆଇବ ବୋଲେ ବି ଆସ, ସୁନିକେ ଦେଖିକିରି ଯିବ। ସୁନି ଯେନ୍ଟାକି ମୋର୍ ବହେନ୍, ତ ତାହାକେ ଦେଖିକିରି ଯିବ କହିଲି ବୋଲେ କିନି ସେ କହିଲେ କି ଏଛେନ୍ ତ ସୁବିଧା ନି ହେଇପାରୁଛେ, ଆଉ ତମକେ ବି କିଏ ଯେନ୍ ଏଛେନ୍ ନେଇ ଯାଇ ପାରିଥିତି କିନି ଯେ, ଆଉ କାଲି ସକାଲେ ଯିମି ବୋଇଲେ। ତ ଆଏଜ୍ ଆସ୍ମି ବୋଇଲଛନ୍, କେତେବେଲେ ଆସ୍ବେ ଯେ କିଏ ଜାନେ, ଦେଖୁନ୍। ତ ହେନ୍ତେ ଇଏ କିଛି ତ ଅସୁବିଧା ନାଇଁ ହେବାର୍, ବାକି ନିନି ମାନଙ୍କର ଆବସେଣ୍ଟ, ସ୍କୁଲ ଟ୍ୟୁସନ୍ ଆବସେଣ୍ଟ ହେଇଯାଉଛେ, ହେଥିଲାଗି ଟିକେ ଅସୁବିଧା ହଉଛେ। ବାକି ଇଦି କିନି ବହୁତ ହି ଅସୁବିଧା। ତ ଏଛେନ୍ ଟିକେ ଭଲ୍ ଅଛେ। ଫୋନ୍ କରିଥିଲି ସକାଲୁ, ଆଉ ଟିକେ ଭଲ୍ ଲାଗୁଛେ ଏଛେନ୍ ବୋଲିକିରି କହୁଥିଲା। କାଲ୍କା ଡକ୍ଟର ଆସିଲେ, ସିଲାଇନ୍ ଦୁଇଟା ଚଢ଼ଲା। ଆଉ ହେନ୍ତେ ତ ବାବୁ ଯେନ୍ ଦିନ ହେଲା କିନି, ତାର୍ ଆର ଦିନ ଶୁକ୍ରବାର ଦିନ ସକାଲେ ତାକେ ବ୍ଲଡ଼୍ ବି ଲାଗିଥିଲା। ତ ଟିକେ ଦୁର୍ବଳ ଅଛେ ହେଥିଲାଗି। ଆଉ ଏଛେନ୍ ଫୋନ୍ କରିଥିଲି ବେଲେ ଭଲ୍ ଅଛେଁ କହେଲା। ସିଲାଇନ୍ ଦୁଇଟା ଚଢ଼ିଛେ ଆଉ ଇଞ୍ଜେକ୍ସନ୍ ଦେଲେ ଡକ୍ଟର ଆଉ ମେଡ଼ିସିନ୍ ଦେଲେ ବେଲେ କିନି ଖାଇଛେ ବେଲେ ଭଲ୍ ଅଛି ଟିକେ। ଏଛେନ୍ ଆମେ ଦେଖୁଁ ଟିକେ ସିଚୁଏସନ୍ଟା ବଇନୁ, ହେତ୍କେ 3-4 ବଜେ ନିକେ ତାର୍ ବାପା ଆସ୍ବେ, ନାହେଲେ ଆମେ ହେଲେ ବସ୍ତି ପଲାମୁ। ଯଦି ନି ଆସିପାରବେ, ଯଦି କାମ୍ ଥିବା ବେଲେ କାଁ କରବ ଆଉ, ତ ପଲାମୁ ଯେନ୍ତା କରି ହେଲେ। ତ ହେନ୍ତେ ଇଏ। ତ ଚାଲୁନ୍, ମୁଇଁ ଚାହା ପାନି ଟିକେ ପିସି, ଆଉ ଆପଣମାନେ ମୋର୍ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଚାଲୁନ୍।
ଆଉ ଏଇଟା ମୁଇଁ ପିଉଛେଁ ଚାହା ଆଉ ମୁଢ଼ି ଆଉ ଚନା ସାନୁଛେଁ ମୁଇଁ ଏଇଟା। ଆଉ ନିନି ମାନେ ବାବୁ ଆଉ ଏଇଟା ସେ ଆଲୁ ଚପ୍ର ଆଲୁ ଆଉ ସିଙ୍ଗଡ଼ାର ଆଲୁ ଏଇଟା ରଖିଦେଇଥିଲେ। ସେମାନେ ତ ଖାଆନ୍ତିନି, ଆଲୁ ଜଲଉଛେ ବୋଲସନ୍, ତ ରଖିଦେଇଥିଲେ। ତ ମୁଇଁ ଏଇଟା ସାନିକିରି ଖାଇମି ବୋଲିକିରି ମୁଢ଼ି ଗୁଟା ଦୁଇଟା ଆନିଛେଁ ଆଉ ଚାହା ଟିକେ ଆନିଛେଁ। ଆଉ ଏଇଟା ପାଖେ ବସିଥିଲା ମୋର୍ ବହେନ୍, ଯେନ୍ଟାକି ମୋର୍ ବଡ଼ମାର ଝି, ତ କଥାବାର୍ତ୍ତା ଲାଗୁଥିନୁ। ଆଉ ଏଇଟା ମିଟୁକେ ଦେଖୁନ୍, ଆମର୍ କିର୍ କିର୍ କରୁଥାଏ ଏଇଟା।
କହିଥିଲା।
ଫେନ୍ ଥର ହେଲା ବାନ୍ଧି ବାନ୍ଧି ବାବୁ ଆଉ ତାଙ୍କର ବିହାରୀକେ ଫେନ୍ ଖଟାଲ ବାବୁ ହେଲା, ଆଉ ଗୋଟେ ମିଟିଂ ବାବୁ ହେଲା।
ଯା, ଢୁକି ଯା, ଢୁକି ଯା, ଢୁକି ଯା, ଯା। ଯା, ଢୁକି ଯା। କେତେ ଢୁକବୁ ଏଠି ଯେ? ହେଁ? ଆ ଇଆଡ଼େ। ବାବୁ, ଆ।
ଆଉ ଇଟା କିନି ଗୁଟେ ନାନୀଟେ ଲାଗବେ, ଯେନ୍ଟାକି ବୁଲି ଆସିଥିଲେ ଆମର୍ ଘରକେ। ଆଉ ଫୁଲ୍ ତୁଲି ଆଏସନ୍ ସକାଲୁ ସକାଲୁ, ମା ସାଙ୍ଗେ ଭେଟ୍ ବି ହେସନ୍। ତ ଇଟା ଆସିଥିଲେ ଆଉ ଭେଟ୍ ଘାଟ ହେଇକରି ଇଟା ପଲଉଛନ୍। ଆଉ ଇଟା ମୁଇଁ ବାହାର କରୁଛେଁ ଆଲୁ ଆଉ କୁକୁରଲୁ ଭଜା କର୍ମି, ଯେନ୍ଟାକି ମା ବି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲାନ, ହରବର ତରବର ରାନ୍ଧୁଛେ ରନ୍ଧା କରିଦି। ଏଇଟା ମୁଇଁ କାଟି ଚୁପିକିରି ଦଉଛେଁ, ସେ ରନ୍ଧାବଢ଼ା କର୍ବା। ଆଉ ବାପାକେ କହୁଥିଲି ମୁନଗା ଶାଗ୍ ଟିକେ ତୁଲମା ବୋଲିକିରି।
ଆଉ ଆମର ବାଏର୍ ଟିକେ ଦେଖାବି ଚାଲୁନ୍। ବାପା ମୁନଗା ଶାଗ୍ ତୁଲୁଛନ୍। କାଣା କାଣା ଜଗେଇଛନ୍ ଯେ ଦେଖମା। ମୁନଗା ଶାଗ୍ ବଢ଼ିଆଟେ ଗଛ ଗୁଟେ ଥିଲା ଯେ ଢଲିଗଲା ସେଟା, ଆଉ ଏଇଟା ଗୋଟେ ଛୋଟେ ଗଛ ଫେର୍ ହେଇଛେ ପାଖେ। କିଏନେ ଯିମୁ ସେନକା?
ଲାଭ ନ କହିଲି ବୋଲେ ହଁ କହିଦେବ।
ଆମର୍ ମିର୍ଚା ଗଛେ ଦେଖୁନ୍ କେତେ ମିର୍ଚା ହେଇଛେ, ଗଲାନ ପୁରା ଲାଲ୍ ଲାଲ୍ ହେଇଗଲାନ, ପୁରା ପାଚି ଗଲାନ। କେତେ ବଢ଼ିଆ ହେଇଛେ ପୁରା। ପାଚି ବି ଗଲାନ। ଇଟା କିନି ସେ ମୁଟା ମୁଟା ମିର୍ଚା ଏ, ଛୋଟ୍ ଛୋଟ୍ ହେସି, ଲମା ନି ହୁଏ, ଆଉ ପୁରା ମୁଟା ମୁଟା ମିର୍ଚା ଏ। ହେନ୍ତେ ଇଏ ଆଉ ବାପା ହେ, ଆଉ ଝାଲ୍ କେତନି କେତେ ଇ ମିର୍ଚାର। ଆଉ ଇନେ ବାପା ବାଇଗନ୍ ଗଛ୍ ବି ଇଟା ଦୁଇ ତିନିଟା ଜଗେଇ ଦେଇଛନ୍। ଆଉ ମନ୍ଦାର ଗଛ୍ ଅଛେ, ଟଗର ଗଛ୍ ଅଛେ, ଆଉ ଇଟା କୁନ୍ଦୁରୁ ଗଛ୍ ବି ଗୁଟେ ଇଟା ଅଛେ। ତ ମନ୍ଦାର ଗଛ୍ ମାନେ କୁନ୍ଦୁରୁ ଗଛ୍, ମୁନଗା ଗଛ୍, ମେସିଙ୍ଗା ପତର୍ ଗଛ୍, ଆମ୍ ଗଛ୍ ସବୁ ଅଛେ ଇଟା। ଦେଖୁନ୍। ଆଉ ସେ ସାଇଡ଼୍ରଟା କିନି ଇଟା ମୋର୍ କାକା ଘରେ ଜଗେଇ ଦେଇଛନ୍। ଗୁଟେ କାକା ଘରେ ଅଛନ୍, ସାନ୍ କାକା। ତ ତାପରେ ହେଟା ତାଙ୍କର୍ ସାଇଡ଼୍ ହେଟା ଜଗେଇଛନ୍। ତାପରେ ମାଖନ୍ ଗଛ୍ ଆଉ ଭେଡ଼ି, ସାରୁ ହେନ୍ତେ ସବୁ ଜଗେଇଛନ୍ ଟିକେ ଟିକେ ଖାଇବାର୍ ଭର୍ କହୁତ୍ ନା। ତ ହେନ୍ତେ ଇଏ ଦେଖିଲେ ଆମର୍ ବାରି। ଟାଉନ୍ ଏରିଆ ଥି ଆଉ କାଣା ଏତ୍କି ନ ପାଇବେ, ଟିକେ ରଚେ ବାଏର୍ ଖୁଲା ଜାଗା। ତ ଚାଲୁନ୍ ଯିମା ଘରକେ, ମୁନଗା ଶାଗ୍ ବାଛିବି ମୁଇଁ ଯାଉଛେଁ, ବାପା ନେଇକିରି ଗଲେନ। ଆଉ ମା ହେଟା ଆଉ ବଡ଼ ମା, ମୋର୍ କାକିର ପୁଅ ଗୁଟେ ହେଲା, ଯେନ୍ଟାକି ରାକ୍ଷୀ ପୁନି ଦିନ। ତ କହିଥିଲି କି ନି ଯେ ଯେନ୍ ଆପଣମାନକେ ଭିଡ଼ିଓରେ ଆଗରୁ, ବାକି ରାକ୍ଷୀ ପୁନି ଦିନ ହେଲା ମୋର୍ ଭାଇ ଯେନ୍ଟାକି ଛୋଟ୍ଟେ, ନିନି ତ ଅଛେ ଗୁଟେ, ଆଉ ଗୁଟେ ଛେନକା ବାବୁଟେ ହେଲା। ତ ଆଜ୍ 12 ଦିନ ହେଲା ତାଙ୍କର୍। ତ ସେ କାକିର ବି ଅପରେସନ୍ ଥି ହେଇଛେ ବାବୁ। ଆଉ ଆଜକା ତାଙ୍କର୍ ଷଠି କରୁଛନ୍ ବେଲେ ମା ଆଉ ବଡ଼ମା ଯାଇଥିଲେ ହେଟା ଦେଖିକି ବାବୁକେ। ଆଉ ପଛେ ଫେର୍ ଯିବେ ଖାଇଲା ଟାଇମ୍ ଟିକେ ଖାଇ ଖୁଆକିରି ଆସିବେ କହୁଁତ୍ ନା। ତ ହେନ୍ତା ତ ମୋର୍ ବଡ଼ମାକେ ବି ଦେଖିଲେ ଆପଣମାନେ। ଆଉ ମୋର୍ ବଡ଼ମା ଥେଟା ମୋର୍ ବବା ନିନ ଖରାପ ହେଇଗଲେନ। ତ ଚାଲୁନ୍ ଯିମା ଘରକେ ଯିସି। ଆଜ୍ ପାଗ୍ ବି ଭଲ୍ କରିଛେ। ଆଜକା ଯିମୁ ଲେଖେ ଲାଗୁଛେ, ଘର୍ ପଲାମୁ ଲେଖେ ଲାଗୁଛେ।
ତ।
ତ ଦେଖିଲେ ଆମର୍ ବାରିଆଡ଼େ କେନ୍ତା ଟିକେ ରହୁଛେ, ସବୁ ଯୋଗେଇ ଦେଇଛନ୍। ଆଉ ଶାଗ୍ ବି ଜଗାସନ୍, ମୁନଗା, ସରି, ଇଟା କାଣା କି ମୂଲା ଶାଗ୍ ଆଉ ଭାଜି ଶାଗ୍ ବି ଦେସନ୍ ବାପା। ବାକି ଏ ଯେନ୍ ବର୍ଷା ଲାଗି ଟିକେ ଲଟା କେଚରା ବେଶୀ ହେଇଯାଇଛେ। ଆଉ ଯେନ୍ ହସ୍ପିଟାଲ୍ ପତର୍ ଲାଗି ବାପା ଆଉ ମା ଇଦି ସେଦି ହଉଛନ୍, ହେଥିଲାଗି କିଛି ଦେଇ ନି ପାରଲେ। ନାହେଲେ ଟିକେ ରହୁଛେ କିନି ଖାଇବାର୍ ଭର୍ ସବୁ ଦେଇଦେସନ୍ ଟିକେ ଟିକେ, ଆଉ ବଢ଼ିଆ ବି ହେସି। ଆଉ ଯେନ୍ କୁନ୍ଦୁରୁ ଗଛ ଦେଖାଲି କିନି, କୁନ୍ଦୁରୁ କିନି କେତେ ବଡ଼ ବଡ଼ ହେସି ଆଉ ପୁରା କେତନି କେତେ ହେସି। ତ ହେନ୍ତେ ତାପରେ ଏଇନେ ମୁଇଁ ଆଉ ବାପା କିନି ଏଇଟା ମୁନଗା ଶାଗ୍ ବାଛୁଛୁଁ ବସିକିରି, ଆଉ ନିନି ମାନେ ଖେଲୁଛନ୍, ଆଉ ମା ବି ଇଆଡ଼େ ରନ୍ଧା ତାର୍ ଦେଖୁନ୍ କେତେ ଦୂରିଆ ହେଲାନ।
ସୁନି ଲାଗି ମିର୍ଚା ବାଲା ଅଲଗେଇଛୁ ସେ ସାଦାଟା ଦାଏଲ୍। ହଁ, ନି ଜଲେ ନା।
ଆଉ ଏଇଟା କିନି ମୋର୍ ବହେନର ବର୍ ବି ଆଇସିଥିଲେ ନ, ଫୋନ୍ କରିଥିନୁ ଆସ ନେଇଯିବ ଟିଫିନ୍ କହିକିରି। ତ ଆମେ ଅଧା ତିଆ ଯୋଗରେଇ ଦେଇଛୁଁ, ଆଉ ବାକି ଏଇଟା କିନି ମୁନଗା ଶାଗ୍ ଗରମ ଗରମ ଭଲ୍ ଲାଗ୍ସି ବଏଲୁ, ଆଉ କିନି ମୁନଗା ଶାଗ୍ ଏଇଟା ବସେଇଛୁଁ, ଆଉ ତାହାକୁ ଫୋନ୍ କରିଥିନୁ। ଆଉ ପାଖେ ହିଁ ହସ୍ପିଟାଲ୍ ଅଛେ, ତ ସାଙ୍ଗେ ସାଙ୍ଗେ ଏଇଟା ପଲେଇ ଆସିଥିଲେ ନ। ଆଉ ମୋର୍ ବହେନ୍ ଲାଗି କୁନ୍ଦୁରୁ ଭଜା ଆଉ ବରି ଭଜା ଆଉ ଦାଏଲ୍, ଯେନ୍ଟାକି ରାହେର୍ ଦାଏଲ୍, ଆଉ କିନି କାଣା କାଁ କୋକର୍ଲୁ ଭଜା। ଆଲୁ ନି ଖାଏ ସେ, କୋକର୍ଲୁ ଖାଇବା। ତ ହେନ୍ତେ ଇଏ ତ ଏଇଟା ସବୁ ରେଡ଼ି ହେଇଗଲାନ, ଖାଲି ଶାଗ୍ଟା ଭରବାର୍ ଅଛେ ଟିଫିନ୍ରେ, ଆଉ ହେତ୍କେ ଧରିକିରି ଯିବେ ତାପନେ। ଆଉ ହେନ୍ତେ ତ ଛୁଆଲି ମାନେ ପଥି ତ ହେନ୍ତେ ହି ଖାଏସନ୍, ବରି ଆଉ ଖଡ଼ା ତ ମେନ୍ ଏ। ଆଉ ତାପରେ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ତାପରେ ଏଇଟା ଆମେ ଦେଇ ଦଉଛୁ ଟିଫିନ୍। ଆଉ ମା କିନି ଏଇଟା ବତେଇ ଦଉଥିଲା କାହାକୁ କି ତମରଟା ଇଟା ଆଉ ସୁନିଟା ଇଟା ବୋଲିକିରି, କାହିଁକି ତୁନ୍ ଶାଗ୍ ଜାନି ନି ପାରନ୍ତ ନା କେନ୍ଟା ଖାଇବେ ବୋଲିକିରି ତାପନେ। ତ ହେଥିର୍ଲାଗି ମା ଏଇଟା ବତେଇ ଦଉଥିଲା। ଆଉ ମୋର୍ ବହେନ୍ ଲାଗି କିନି ସେଥିର୍ଲାଗି ଦେଇଥିନୁ ଭାତ ଆଉ ଦାଏଲ୍ ଥଣ୍ଡାଟା, ସେ ତ ଗରମ ନି ଖାଏ, ତ ହେଥିର୍ଲାଗି ଥଣ୍ଡାଟା ଦେଇଥିନୁ। ଆଉ ତାପରେ କିନି ଏଇଟା ମୁଇଁ ଗାଧି ବି ପକେଇଥିଲି ନ, ଆଉ ଗାଧିକିରି ଏଇଟା କପଡ଼ାକେ ଶୁଖେଇ ଦେସି ବହିଲି। ହେନ୍ତି ଖରା ବାଦଲ ଖରା ବାଦଲ କରୁଛେ, ଆଉ ଗାଧିକିରି କପଡ଼ା କୁପଡ଼ି ଶୁଖେଇ ଦେଲେ କିନି ଜଲ୍ଦି ଶୁଖମା ବୋଇଲି। ଆଉ ଏତ୍କି ଲୋକର କପଡ଼ା କିନି ଯଦି ବର୍ଷା ବର୍ଷି ହେଇଗଲେ ଘର ଭିତରେ ଶୁଖାବାର ବହୁତ ମୁସ୍କିଲ ଏ। ତ ଏଇଟା କପଡ଼ାକେ ମୁଇଁ ଶୁଖେଇ ଦଉଛେଁ। ଆଉ ଅଧା କପଡ଼ା ମାଆର ଏଇଟା ଯେନ୍ଟାକି ସକାଲୁ ଗାଧିଥିଲା, ତାର କପଡ଼ା ମାନେ ଏଇଟା ଶୁଖି ଯାଇଥିଲା ବେଲେ ମୁଇଁ ଏଇଟା ରଖି ରୁଖା ଦେସି ବୋଇଲି, ନେଇଯିସି ତଲକେ କହିକିରି। ତ ହେନ୍ତେ ଇଆ କେତନି କେତେ ଲୋକ୍ ହେଇଗଲେ କିନି କପଡ଼ା ଶୁଖାବାର୍କେ ଜାଗା ବି ନି ହୁଏ ଛତ ଉପରେ। ଆଉ ଏଇନେ କିନି ଆମର୍ ଅସୁବିଧା କାଣା କହେମି, ଯେନ୍ ସେ ତାର୍ ବାନ୍ଧବାର୍କେ ଖାଲି ସୁବିଧା ନିନ, ହେଥିର୍ ଲାଗି। ତାପରେ ଦେଖୁନ୍, ଏଇଟା ଗାଧି ଗୁଧା କରି ତଲକେ ପଲେଇ ଆସିଥିଲି ମୁଇଁ, ଆଉ ନିନି ମାନେ ବି ଏଇଟା ଖାଇ ବସିଛନ୍, ଆଉ ମୋର୍ ଲାଗି ବି ମା ଏଇଟା ବାଢ଼ି ଦେଇଥିଲାନ। ଆଉ ଆମେ କିନି ନାସ୍ତାରେ ଖାଲି ନିନି ଆଉ ବାବୁ ଆଗ ଖାଇ ପକଉଛନ୍, ବାକି ସକାଲେ ଭାତ ଖାଇଲେ ବି ସାଙ୍ଗେ ଆଉ ରାତି ଭାତ ଖାଇଲେ ବି ଆମେ ଚାରିପଟ ସାଙ୍ଗେ ଖାଇସୁଁ। ତ ଏଇଟା ଖାଇ ବସିଛନ୍, ତାପରେ ମୋର୍ ଲାଗି ଏଇଟା ବାଢ଼ି ଦେଇଛନ୍, ମୁଇଁ ହେଲେ ଯାଉଛେଁ ଖାଇ ଖୁଆ ପକାମି। ଆଉ ହେତ୍କି କିନି ଆଜକା ଡିସଚାର୍ଜ କରବେ ଲେଖା ଲାଗୁଛେ ମୋର୍ ବହେନ୍କେ, ତ ଯିବା ଘରକେ ସେ ବେଲେ ଦେଖମା, ଦେଖାମି ଆପଣମାନକେ। ଆଉ ଏଇଟା ଦେଖ, ମୁଇଁ ବି ଖାଇସାରି ଦେଇଥିଲି ନ ଏଇଟା, ଆଉ ନିନି ମାନେ ଖାଇକିରି ଉଠି ଯାଇଥିଲେ ନ ଏଇଟା। ଆଉ ନିନି ମାନେ କିନି ଇନେ ସବୁ ଭାତ ଖାଇ ଦଉଛନ୍, ଯାହା ତୁନ୍ ଦେଲେ ବି କିନି ଏନେ ଖାଇ ଦଉଛନ୍।
ଆଜିର ଭିଉ ଟିକେ ଦେଖୁନ୍, ମୌସମ କେତେ ବଢ଼ିଆ କରିଛେ, ବାଦଲ କରିଦେଇଛେ ପୁରା। ଆଉ ଏଇଟା 4:30 କେତେ ବଜୁଛେ, ଟାଇମ୍ ନୁହେଁ ହଏ, ବେଲ୍ ପୁରା ନୁହେଁ ବୁଡ଼େ। ଆମେ ଏଇଟା ଆଇସୁଁ ଉପରକେ, ବଢ଼ିଆ ଲାଗୁଛେ ଉପରେ ପୁରା। ନିନି ମାନେ ବି ବୁଲେଇଛନ୍ ଏଇଟା। ଆମର ବାବୁ କେତେଟା କୁକୁଡ଼ା ରଖିছে ଗଲାନ, କେତେଟା ରଖିছে ବାବୁ କୁକୁଡ଼ା? ଦୁଇଟା ଗଞ୍ଜା ରଖିছে ପୁରା ବଡ଼ ବଡ଼ଟା। ଦେଖୁନ୍ ଦୁଇଟା, ଏଇଟା ଗୁଟେ ଆଉ ଗୋଟେ ଏଇ ଭିତରେ ଅଛି। ଦୁଇ ପଟ ଗଞ୍ଜା ରଖିଛେ। ଆଉ ଦିନେ ଆମେ କିନି ମସଲା ବାଟିକିରି ପୁରା ମୁଇଁ କହୁଁ ଦିନେ ଆଇସ୍ଥିନୁ ହେନ୍ତା ବେଲେ ମସଲା ମୁସଲି। ତ ଦିନେ କିନି ମସଲା ପିସେଇ ଦେଇଥିଲି ନ ମୁଇଁ, ଆଉ କୁକୁରା ମାରମୁ ବୋଲିକିରି, ଦେଶୀ କୁକୁରା। ବାକି କିନି ଯେତେବେଲେ ମସଲା ମୁସଲି ପିସେଇ ସାଇଲି ଆଉ କୁକୁରା ବନାବାର୍ ଟାଇମ୍ ହେଲା କିନି, ମାରବାର୍ ଟାଇମ୍ ଯେତେବେଲେ, ବୋଲେ ବାବୁ କାନ୍ଦି ବସଲା, ମୁଇଁ ମୋର୍ କୁକୁରା କାହାକେ ନି ଦିଏ କହିକିରି। ତ ଆମେ ରିସ୍ମି ହେଇଗଲୁ ସମସ୍ତେ। ମସଲା ବାଟି ବୁଟାକି ରେଡ଼ି କଲୁ, ହେତ୍କେ ରାନ୍ଧିକି ନି ଦେବାର୍ ବଏଲୁ। ଆଉ ମୁଇଁ କିରକିରାଲି, ମୁଇଁ ଆଉ ଘାଏ ଆଏବାର୍ କେ କିନି ତୋର୍ କୁକୁରା ଚିମରା ନି ଥିବାର୍ କଥା, ମୁଇଁ ମୋର୍ ଆଖି ନି ଦେଖବାର୍ କଥା ବୋଲିକିରି କହିଲି। ତାକେ ଗେଇ ଲାଗଲି ବୋଲିକିନି କାନ୍ଦୁଥାଏ କେତେଟେ। ତ ହେନ୍ତି ଇଏ। ଆଉ ହେନ୍ତା ବହୁତ ସୋକ୍ କର୍ସି କୁକୁରା ଚିମରା, ନାଇଁକି ମିଟୁ ଅଛି, ଠେକୁଆ ଅଛି, ଗଞ୍ଜା ରଖିଛେ ଦୁଇ ପଟ୍, ଆଉ ଫେର୍ କାଣା କାଣା ହେନ୍ତା ପାରା ପୁରୀ ତ ଯାହାକେ ଯେତେ ଘରେ ଭରିଛନ୍ ଆମର୍ ତଲେ। ତ ତାକେ ହେନ୍ତାଟା କିନି ଭାରି ସୋକ୍, ଆଉ କେତେ ମନ୍ କର୍ସି ହେନ୍ତାଟା। ତ ହେନ୍ତା ଏ। ଆଉ ଏଛେନ୍ ଆମେ କିନି ଯିମୁ ବୋଲଛୁଁ, ତାର୍ ବାପା ନୁହେଁ ଆସତ୍ ନେଇକେ, ଆଉ ନେଇକେ ଆଇବେ ବେଲେ କିନି ପଲାମୁ। କେତେବେଲେ ଆଇବେ ଯେ କିଏ ଜାନେ। ମୋର୍ ବହେନ୍କେ ବି ଇଟା ଡିସଚାର୍ଜ ମିଲବା ଏଛେନ୍କା। ତାପରେ ଆଇସିଥିଲେ ତାର୍ ବର୍ ଆଉ କହୁଥିଲେ ପଲାମୁ ବୋଲିକିରି, ମା ବି ଯିବା ତାଙ୍କର୍ ସାଙ୍ଗେ। ତ ଆମେ ବି ଘରକେ ପଲାମୁ ବୋଲଛୁଁ, ନିନି ମାନଙ୍କର୍ ସ୍କୁଲ ଆବସେଣ୍ଟ ହେଇଯାଉଛେ, ତ ହେଥିର୍ଲାଗି। ତ 2-3 ଦିନ ତ ରହିଲି, ଆଉ ରହିନି ହଏ ବୋଇଲି। ତ ଆସବେ ତାର୍ ବାପା ବେଲେ ପଲାମୁ। ଏଇଟା କଥା ପଟିଆ ଦେଖୁନ୍, ଛେଚରିଟା କେନ୍ତା ପକେଇଛନ୍ ଯେ ହେନ୍ତେ ଇଏ। ଏଇଟା ମୋର୍ ନାନୀ କପଡ଼ା କୁପଡ଼ି ଉଲୁଥିଲା, ବାହାର ରଖୁଥିଲା କୋଉଦିନ ବର୍ଷା ବର୍ଷି ହେଇଥିଲା। ତ ଚାଲୁନ୍, ଆଉ ମତେ ଲାଗୁଛେ ଏଇ ଭିଡ଼ିଓଟା କିନି ଆଜି ଇନର୍ ଲାଷ୍ଟ ଲେଖେ ଲାଗୁଛେ, କାହିଁକି ପଲାମୁ। ଯଦି ପଲାମୁ ବେଲେ ତ ଆଉ ଇନର୍ ଭିଡ଼ିଓ କରି ନି ପାରେ, ଆଉ କେବେ ଆସିଲେ। ଆଉ ଯଦି ନି ଯିମୁ ବୋଲେ ଫେର୍ କେ ନେକ୍ସଟ କର୍ମି ଭିଡ଼ିଓ ଏଇଠାନର୍, ଆପଣମାନେ ଦେଖିପାରିବେ ଇନର୍। ତ ଚାଲୁନ୍, ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରସି। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଆଉ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରବେ। ଆଉ ମୋର୍ ଭିଡ଼ିଓଟା ଦେଖୁଛନ୍ ଆପଣମାନେ ଆଉ ସବସ୍କ୍ରାଇବ୍ କରବାର୍କେ ଭୁଲି ଯାଉଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗଞ୍ଜାକେ ଦେଖ। ଇ ମାନେ କିନି ଇ ବାଉଣ୍ଡ୍ରି ଉପରେ ନ ପଛେ କିନ୍ଦିରବେ, ବାକି ତଲକେ ଯନ୍ତନି, ଡେଗନ୍ତନି କି ଉଡ଼ନ୍ତନି। ଇ ବାଉଣ୍ଡ୍ରି ଉପରେ ନ ପଛେ ଏନ୍ତା ବୁଲବେ ଦୁଇ ପଟ, ଆଉ ତଲକେ ନି ଉତରନ୍ତ, ଇଦିନି କି ସେଦିନି ଯନ୍। ତ ହେନ୍ତା ହେଥିଲାଗି ବାବୁ ଆମର୍ ଢିଲି ଦେଇଛେ ବୁଲବେ ବୋଲିକିରି। ତ ଚାଲୁନ୍।
ତାପରେ ଇଟା ଦେଖୁନ୍, ହେନ୍ତା 4, 4:30 କି 5 ହେନ୍ତା ବଜୁଥିଲା। ଆଉ ଆମେ କିନି ଇଟା କପଡ଼ା ଦେଖୁଥିନୁ, ଯେନ୍ଟାକି ମା ପଲାବା ସାଙ୍ଗେ, ମୋର୍ ବହେନ୍ ଘରର୍ ସାଙ୍ଗେ। ସେନେ ମୋର୍ ବହେନ୍ର ଶାଶ୍ ଆଉ ତାର୍ ନନ୍ଦ ଅଛନ୍ ଘରେ ଯେନ୍ଟାକି। ତ ବୁତା କାମ୍ ତ ଖୁବ୍ ହେଇଯିବା ବଏଲା ମା ଆଉ କିନି, ଆଉ ଛୁଆଲି ମାନଙ୍କର୍ ସାଙ୍ଗେ ଯଦି ଯିଏ ଜଣେ ଯଦି ନି ଥିଲେ କିନି ବଡ଼ା ଅସୁବିଧା ହେ ବଏଲେ। ଆଉ ମୋର୍ ମା ବି ଯିବା ସାଙ୍ଗେ। ତ ଏଇଟା କିନି କପଡ଼ା ତା ଆନିକିରି ରଖିଦେଇଛେ, ମତେ କହୁଥିଲା ଯେ ନେଇକିରି ଯିବୁ ଷଠି ଦିନ ବୋଲିକିରି। ଆଉ ଛୁଆମାନଙ୍କର ଯେନ୍ତା କୁର୍ତ୍ତା, ପ୍ୟାଣ୍ଟ, ଟାୱାଲ୍, ଶାଢ଼ୀ, ସାୟା, ବ୍ଲାଉଜ୍, ତାର୍ ବର୍ ଲାଗି ଟାୱାଲ୍, ହେନ୍ତେ ସବୁ ଆନିକିରି ରଖିଦେଇଥିଲା। ତ ଆମେ ଦେଖୁଥିଲୁ। ଆଉ ଏଇଟା ଦେଖୁନ୍, ମୋର୍ ବହେନ୍ ଘରେ ହସ୍ପିଟାଲ୍ନୁ ପଲେଇ ଆସିଥିଲେ ନ, ଆଉ ଘରକେ ତ ଢୁକନ୍ତିନି, ସିଧା ଡାଇରେକ୍ଟ ପଲାବେ। ତ ଯେନ୍ ଯେନ୍ ମାନେ ଦେଖିନି ଯାଇକିନି, ଯେନ୍ ଯେନ୍ ମାନେ ବୋଇଲେ କାଣା କି ଆମର୍ ପାଖେ ପାଖେ ଅଛନ୍, ତ ସେମାନେ କିନି ଏଇଟା ଦେଖିକି ବାହାରିଥିଲେ, କେନ୍ତା ଅଛି ବାବୁ କହିକିରି। ତ ଦେଖୁଛନ୍। ଆଉ ଯେନ୍ ମୋର୍ ବଡ଼ ମା ବି ଇଟା ଆଉ ମୋର୍ ନାନୀ ବି ଇଟା ସବେ ଦେଖୁଛନ୍। ଆଉ ଏଇଟା କାକିମାନେ ଅଛନ୍ ପାଖେ ପାଖେ ତ।
ହଁ, ମୁଁ କଣ ଜୁମ୍ କର, ଟିକେ ଜୁମ୍ କର।
ଆଉ ଇଟା କିନି ଦେଖୁନ୍, ଉହ୍ନା ଦେଇକି ଯେନ୍ ଠିଆ ହେଇଛନ୍ କିନି, ଇଟା ମୋର୍ ବୋହୂ ଗୁଟେ ହନ୍। ଆଉ ମୁଇଁ କିନି ହରବର ତରବର ଥି ମୋର୍ ବୋହୂକେ ଜୁହାର କରବାର୍କେ ଭୁଲିଗଲି। ତ ମତେ ବହୁତ ପସ୍ତେଇ ଲାଗଲା ପଛେକା, ସୋର୍ କଲି କିନି ବୋଲେ କେତେ ଖରାପ ଲାଗଲା ମତେ।
ଶୋଇ ପଡ଼ିছে। ତୋତେ ଭଲ ଲାଗୁଛେ? ପେଟ ପୁରା ଦୁଖା ଦୁଖି ଛାଡ଼ଲା ସବୁ?
ହଁ, ଏଇଟା ତାକୁ ହେ କାକିଟା ବି ଟିକେ ଦୁଖାସି।
ଆଁ?
ଅନ୍ଧାର ହେଇଛି ରେ ଭିତରଟା। ବାବୁ ଆମର ନି ଦିଶୁଛେ, ନି ଦିଶୁଛେ, ଶୋଇ ପଡ଼ିଛି।
ଆଉ ଆମେ କିନି ଗାଡ଼ିକେ ଛିଆଁ ଛୁଇଁ ନି କରୁଥାଇ, ଆଉ କେତେ ଛୁଆଁ ଛୁଇଁ କର୍ମା, ଫେର୍ କଥା ବୁଡ଼ା କର୍ମା ବୋଲିକିରି ଦୂରୁ ଦେଖୁଥିନୁ। ଆଉ ଏଇଟା ମୋର୍ ମା ବି ରେଡ଼ି ହେଇଗଲା ଦେଖୁନ୍, ତାପରେ ବି ଯିବା ସାଙ୍ଗେ। ଆଉ ବତଉଥିଲା ସାଙ୍ଗେ ଯିବ, ଏଇଟା ଏଇଟା ଧରିକିରି ଯିବୁ ବୋଲିକିରି। ତ ଆମେ ସୁବିଧା କରିକିରି ଯିମୁ ନ, ତୁଇ ଯା ବୋଲିକିରି କହିନୁ, ଆଉ ତାହାକେ ଏଇଟା ପଠେଇ ଦଉଛୁ। ଆଉ ପଲାଲେ ବେଲେ କିନି କେତନି କେତେ ଦୁଃଖ ଲାଗଲା ଯେ ନି କହୁନ୍। ମୋର୍ ବହେନ୍ 2-4 ଦିନ ଆଘନୁ ଆସିକିରି ଥିଲା, ଆଉ ହସ୍ପିଟାଲ୍ ନେ ଫେର୍ ଥିଲା ପାଖେ ବେଲେ କିନି ପାଖେ ଅଛେ ଲେଖେ ଲାଗୁଥିଲା। ଆଉ ଯେନ୍ ଦିନ ପଲାଲା ବେଲେ କେତନି ଟିକେ ଦୁଃଖ ଲାଗଲା, ଆଉ ଛିନା ଛିନା ବହୁତଟେ ଲାଗଲା। ତ ହେନ୍ତେ ଇଏ ତ ଏଇଟା ପଲାଲେ। ଭିଡ଼ିଓକେ ବି ରଖ୍ସି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।